ସଫଳ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ। ରାଜ୍ୟରେ ସୃଷ୍ଟି ହେବ ବହୁଳ ନିଯୁକ୍ତି। ରାଜ୍ୟ ପାଇଁ ଆଶୀର୍ବାଦ ହେବ ନିପନ ଷ୍ଟିଲ୍ ପ୍ରତିଶ୍ରୁତି। ସଫଳ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ରାଜ୍ୟ ପାଇଁ ଉଭୟ ନିବେଶ ଏବଂ ନିଯୁକ୍ତିର ବିରାଟ ସମ୍ଭାବନା ସୃଷ୍ଟି କରିଛି। ବିଶେଷ କରି ରାଜ୍ୟରେ ବାର୍ଷିକ 30 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ସ୍ଥାପନ ସଂକ୍ରାନ୍ତ ନିପନ ଷ୍ଟିଲ୍ର ପ୍ରତିଶ୍ରୁତି ରାଜ୍ୟ ପାଇଁ ଆଶୀର୍ବାଦ ହେବାକୁ ଯାଉଛି। ଅନୁରୂପ ଭାବରେ ବାଣିଜ୍ୟିକ ସମ୍ମିଳନୀରୁ ମଧ୍ୟ ରାଜ୍ୟ ପାଇଁ 26,000 କୋଟି ଟଙ୍କା ପୁଞ୍ଜିନିବେଶ ପ୍ରସ୍ତାବ ସହ କ୍ରୀଡ଼ା ଓ ପର୍ଯ୍ୟଟନ କ୍ଷେତ୍ରରେ ଜାପାନ ଏବଂ ଓଡ଼ିଶା ସହଭାଗିତା ଭିତ୍ତିରେ କାମ କରିବାକୁ ରାଜି ହୋଇଛନ୍ତି। ଏସବୁକୁ ଦୃଷ୍ଟିକୁ ନେଲେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ପୁରା ଦେଶର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବାକୁ ଯାଉଛି। ବ୍ୟାପକ ନିବେଶ ଏବଂ ନିଯୁକ୍ତି ଫଳରେ ରାଜ୍ୟର ବିକାଶରେ ନବୀନ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଶିଳ୍ପ ମନ୍ତ୍ରୀ ପ୍ରତାପ କେଶରୀ ଦେବ କହିଛନ୍ତି ଯେ ଆମ ରାଜ୍ୟରେ ଶିଳ୍ପାୟନ ନୀତି କରୁଛି ଏବଂ ଦ୍ରୁତ ଗତିରେ ଓଡ଼ିଶାରେ ଶିଳ୍ପାୟନ କରିବା ପାଇଁ ମିଶନ ମୋଡରେ ଆମେ ଆଗକୁ ବଢୁଛୁ। ଜାପାନ ହେଉଛି ଭାରତ ସରକାରଙ୍କ ଦ୍ୱାରା ନିୟୋଜିତ ଓଡ଼ିଶାର ଷ୍ଟେଟ୍ ପାର୍ଟନର। ତେଣୁ ଏହି ଗସ୍ତର ମୁଖ୍ୟ ଏଜେଣ୍ଡା ନିପନ ଷ୍ଟିଲ୍ ସହ ସହଭାଗିତା ଥିଲା। ନିପନ ଷ୍ଟିଲ୍ କର୍ପୋରେସନ ମଧ୍ୟ ଏନେଇ ବହୁ ଉତ୍ସାହ ଦେଖାଇଛନ୍ତି। 23 ନିୟୁତ ମେଟ୍ରିକ୍ ଟନ୍ର ଗ୍ରୀନ୍ ଫିଲ୍ଡ ଏବଂ 7 ମିଲିୟନ ମେଟ୍ରିକ୍ ଟନ୍ର ବ୍ରାଉନ୍ ଫିଲ୍ଡ, ଏପରିକି ଏହିପରି ଭାବେ ମୋଟ ଆର୍ସେଲର ମିତ୍ତଲ ନିପନ ମୋଟ 30 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ନିପନ ଆଗ୍ରହ ପ୍ରକାଶ କରିଛି। ଏନେଇ ଆଲୋଚନା ଫଳପ୍ରଦ ହୋଇଥିବା ବେଳେ ସେମାନେ ଖୁବ୍ ଶୀଘ୍ର କାମ ଆରମ୍ଭ କରିବା ନେଇ ଆଶାବାଦୀ ଅଛୁ ବୋଲି ଶ୍ରୀ ଦେବ କହିଛନ୍ତି। ଅପରପକ୍ଷରେ ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ ଡକ୍ଟର ପ୍ରଦୀପ ପଣ୍ଡା ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ସରକାର ରାଜ୍ୟରେ ଶିଳ୍ପାୟନ ବ୍ୟାପକ ବିକାଶ ପାଇଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଗତ ତିନୋଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ରାଜ୍ୟକୁ 16 ଲକ୍ଷ କୋଟି ଟଙ୍କାରୁ ଅଧିକ ନିବେଶ ପ୍ରସ୍ତାବ ଆସିଥିଲା। ରାଜ୍ୟରେ 5.30 ଲକ୍ଷରୁ ଅଧିକ ଏମ୍ଏସ୍ଏମ୍ଇ ଥିବା ବେଳେ 113ଟି ଶିଳ୍ପାଞ୍ଚଳ ରହିଛି। ରାଜ୍ୟରେ ମୋଟ ଜିଏସ୍ଡିପିରେ ଶିଳ୍ପ କ୍ଷେତ୍ରରେ 41% ଯୋଗଦାନ ରହିଛି। ନିପନର ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ କାର୍ଯ୍ୟକାରୀ ହେଲେ ଏହା କେନ୍ଦ୍ରାପଡ଼ା ସମେତ ସାତଟି ଜିଲ୍ଲାରେ ବ୍ୟାପକ ବିକାଶ କରିବ ବୋଲି ସେ କହିଛନ୍ତି। ନିପନର ଷ୍ଟିଲ୍ କାରଖାନା ପ୍ରତିଷ୍ଠା ଫଳରେ ପୁରା ଦେଶ ଉପକୃତ ହେବ। ନିପନ ସାଧାରଣର ଷ୍ଟିଲ୍ ଉତ୍ପାଦନ କରିନଥାଏ। ନିପନ ପ୍ଲାଣ୍ଟରୁ ସ୍ୱତନ୍ତ୍ର ଧରଣର ଷ୍ଟିଲ୍ ଉତ୍ପାଦିତ ହୋଇଥାଏ, ଯାହା ପ୍ରତିରକ୍ଷା, ଏରୋସ୍ପେସ୍ ଏବଂ ହସ୍ପିଟାଲ କ୍ଷେତ୍ରରେ ବହୁଳ ଭାବେ ବ୍ୟବହାର ହୋଇଥାଏ। ଏ ପ୍ରକାରର ଷ୍ଟିଲ୍ ସାଧାରଣତଃ ବିଦେଶରୁ ଆମଦାନୀ ହେଉଥିବା ବେଳେ ସବୁ ରାଜ୍ୟରେ ଏହାର ଚାହିଦା ରହିଛି। ତେଣୁ ଓଡ଼ିଶାରେ ଏହି କାରଖାନାରୁ ପୂର୍ଣ୍ଣ କ୍ଷମତାର ଷ୍ଟିଲ୍ ଉତ୍ପାଦନ ହେଲେ ଏଥିରୁ ପୁରା ଦେଶ ଉପକୃତ ହେବ। ସୂଚନା ଅନୁସାରେ ଜାପାନ ଗସ୍ତରେ ଯେଉଁ ନିବେଶ ପ୍ରସ୍ତାବ ଆସିଛି, ସେଥିରେ ଲଜିଷ୍ଟିକ୍ସ, ଧାତବ ଆନୁଷଙ୍ଗିକ, ଇସ୍ପାତ, ଧାତବ ଡାଉନଷ୍ଟ୍ରିମ୍, ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ, ଗ୍ରୀନ୍ ଏନର୍ଜି ଉପକରଣ ଉତ୍ପାଦନ ଏବଂ IT ଭଳି କ୍ଷେତ୍ର ରହିଛି। ସେହିପରି ଜାପାନ ସହାୟତାରେ ରାଜ୍ୟରେ ଏକ ଅତ୍ୟାଧୁନିକ ଜିମ୍ନାଷ୍ଟିକ୍ ସେଣ୍ଟର ପ୍ରତିଷ୍ଠା ହେବାକୁ ଥିବାବେଳେ ନିହନ ଉତ୍କଳ ଏବଂ ଭୁବନେଶ୍ୱର ଆଇଟିଆଇଟିଆଇ ମଧ୍ୟରେ ଦକ୍ଷତା ବିକାଶ କ୍ଷେତ୍ରରେ ସହଯୋଗ ପାଇଁ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। Bureau report, rising Odisha.